ଓଡ଼ିଶାରେ ପ୍ରାଣ ହେଲେ ଅଯୋଧ୍ୟାରେ ମନ। କାଲି ରାମଲାଲାଙ୍କ ଭବ୍ୟ ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ରାମ ଜନ୍ମଭୂମିକୁ ଯାଇପାରୁନଥିଲେ ବି ଏଇଠୁ ଥାଇ ରାମଭକ୍ତିରେ ଡୁବିଲେଣି ବ୍ରହ୍ମପୁରବାସୀ। ଆଜି ସହରରେ ହୋଇଛି ବିରାଟ ନଗର ସଂକୀର୍ତ୍ତନ। ଶତାଧିକ ପୁରୁଷ ଓ ମହିଳା ଭକ୍ତ ରାମ ଭଜନ ଗାଇ ଗାଇ ସହରବାସୀଙ୍କୁ ସୀତାରାମ ପ୍ରେମରେ ଭିଜାଇଛନ୍ତି। ସେମିତି କଟକ ନିଶ୍ଚିନ୍ତ କୋଇଲିରେ ଭଗବାନ ରାମଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାର ସନ୍ଦେଶ ଦେଇ ହିନ୍ଦୁ ସମାଜ ପକ୍ଷରୁ ଆୟୋଜିତ ହୋଇଛି ଏକ ବଡ଼ ବାଇକ୍ ରାଲି। ଆଉ ଇଏ ଖଡ଼ିଆଳର ଚିତ୍ର। କାଲିର ଉତ୍ସବ ପାଇଁ ନାରଙ୍ଗୀ ପତାକାରେ ସଜେଇ ହେଲାଣି ସହର। ଦୀପ ଜାଳି ପ୍ରଭୁଙ୍କୁ ସ୍ମରଣ କରିବାକୁ ବି ବୁଲୁଛି ପ୍ରଚାର ଗାଡ଼ି। ତା ସହ ରାମ ପତାକା, ହନୁମାନ ଝଣ୍ଡା ଓ ମୁରୁଜ କିଣିବାକୁ ଲାଗିଲାଣି ଭିଡ଼। ତେଣେ ସଜେଇ ହେଲାଣି ରାଉରକେଲାର ହନୁମାନ ବାଟିକା। କାଲି ପୂଜା ପାଇବେ 12 ଫୁଟ ଉଚ୍ଚର ପ୍ରଭୁ ଶ୍ରୀରାମଙ୍କ କମନୀୟ ପ୍ରତିମୂର୍ତ୍ତି। ତାଙ୍କ ଆଗରେ ଜଳିବ ଏକ ବିଶାଳ ଅଖଣ୍ଡ ଦୀପ, ଯେଉଁଥିରେ ବ୍ୟବହାର ହେବ 6500 ଲିଟର ଘିଅ। ଆଉ ଏହା ମାସେ ଯାଏଁ ଅହର୍ନିଶି ଜଳିବ। ସେହିପରି ଭଦ୍ରକ ବାସୁଦେବପୁରରେ ବି 15 ଫୁଟର ଏକ ବିରାଟ ମାଟି ଦୀପ ନିର୍ମାଣ ସରିଛି, ଯାହା ସ୍ଥାନୀୟ କାଳୀ ମନ୍ଦିର ପରିସରରେ ରଖାଯିବାକୁ ସ୍ଥିର ହୋଇଛି।
ଆମର ରାମଲାଲାଙ୍କର ଯେହେତୁ ମନ୍ଦିର ପ୍ରତିଷ୍ଠା ହେଉଛି, ଆମେ ସେଥିପାଇଁ ବହୁତ ଉତ୍ସାହିତ ଅଛୁ, ଆନନ୍ଦ ଅଛୁ, ଆନନ୍ଦିତ ଅଛୁ। ଆଉ ସମସ୍ତଙ୍କ ମନରେ ଅପାର ଭକ୍ତି ଭାବ ଜାଗ୍ରତ ହେଇଛି।
କାଲି ତାର ମାନେ ସକାଳୁ ଅଖଣ୍ଡ ଦୀପ ଜଲବା, ସମସ୍ତେ ଭଗବାନଙ୍କର ନାମ କୀର୍ତ୍ତନ କରିବେ, ଆରୁ ପ୍ରତ୍ୟେକ ଘରେ ନେ କଳସ ସ୍ଥାପନ କରାହେବା, ଆର୍ ସନ୍ଧ୍ୟା ନେ ଦୀପ ଜଲା ହେବା।
ସହର ପରିକ୍ରମା କରିକି ଆମେ ହନୁମାନ ବାଟିକା ଠିକ୍ 12:35 ବେଳକୁ ଆମେ ଯାଇକି ଦୀପଟିକୁ ସ୍ଥାପନା କରିବୁ। ଆଉ ସନ୍ଧ୍ୟାବେଳେ ଆପଣମାନେ ଯେମିତି ଜାଣିଛନ୍ତି, ସନ୍ଧ୍ୟା 5 ବଟିକା ସମୟରେ ଆମର ଦୀପଟି ପ୍ରଜ୍ୱଳନ କରାଯିବ।
ଏଠି ହାତରେ ରାମ ମନ୍ଦିରର ଅବିକଳ ପ୍ରତିକୃତି ଧରିଥିବା ଏ ଯୁବ ଶିଳ୍ପୀ ଜଣକ ହେଲେ ରଣପୁର ରାଇପଡ଼ା ଗାଁର ସୁନୀଲ ପଲେଇ। ଦିଆସିଲି କାଠି, ଧାନ ଓ ମୁଗରେ 5 ଦିନ ଦିନରାତି ଲାଗି ତିଆରିଛନ୍ତି 18 ସେଣ୍ଟିମିଟର ଲମ୍ବ ଓ 12 ସେଣ୍ଟିମିଟର ପ୍ରସ୍ଥର ଏ ରିପ୍ଲିକା। ଆକର୍ଷଣୀୟ ଏ କ୍ଷୁଦ୍ର ପ୍ରତିକୃତିକୁ ଅଯୋଧ୍ୟା ପଠାଇବାକୁ ବି ମନ କରିଛନ୍ତି ସୁନୀଲ। ସେମିତି ନିରୋଳା ଅରୁଆ ଚାଉଳରେ ପ୍ରଭୁ ଶ୍ରୀରାମଙ୍କ ନିଆରା ପ୍ରତିମୂର୍ତ୍ତି ତିଆରି କରି ଚର୍ଚ୍ଚାକୁ ଆସିଛନ୍ତି ବଲାଙ୍ଗୀର ଗାନ୍ଧୀନଗର ପଡ଼ାର ସଚିଦାନନ୍ଦ ନାୟକ। 1 ଲକ୍ଷରୁ ଅଧିକ ଅରୁଆ ଚାଉଳରେ ତିଆରି କରିଥିବା ଏ କଳାକୃତିକୁ ସ୍ଥାନୀୟ ରାମ ମନ୍ଦିରକୁ ପ୍ରଦାନ କରିବାକୁ ସେ ମନ ବଳାଇଛନ୍ତି। ତେବେ ପ୍ରଭୁ ଶ୍ରୀରାମଙ୍କୁ ସ୍ମରଣ କରି ଓଲଟା କାନଭାସରେ ମାତ୍ର 9 ମିନିଟ୍ 30 ସେକେଣ୍ଡରେ ରାମଲାଲାଙ୍କ ଅବିକଳ ଚିତ୍ର ଆଙ୍କିଥିବା ପୁରୀର ଆୟୁଷ ମହାପାତ୍ରଙ୍କ ଏ ନିଆରା କୃତି ଏବେ ସମସ୍ତଙ୍କ ହୃଦୟ ଜିଣିଛି।
ଆମର 22 ତାରିଖରେ ଆସୁଛନ୍ତି ଧରାପୃଷ୍ଠକୁ। ଧାନ, ଡିଆସିଲ କାଠି, ଆମର ମୁଗ ଆଉ ଜାଇ ବୋଟ ମାଧ୍ୟମରେ ଆଜି ମୁଁ ନିର୍ମାଣ କରିଛି।
ମୋତେ ଏଥିରେ 8 ଦିନ ଲାଗଲା ବନାବାର୍ ଲାଗି। ଏଥିରେ ପ୍ଲାଇଉଡ଼ରେ କରାହେଇଛେ, ଅରୁଆ ଚାଉଳ ତାର ଉପରେ ଅଠା ଦେଇକରି କଲର୍ କରିକରି କରାହେଇଛେ, ଲାଇଟ୍ ବି ଲଗା ହେଇଛେ ଏଥିରେ। ମାନେ ନନଭେଜ୍ ନାଇଁ ଖାଏ, ଆଉ ଆମେ ହେନ୍ତା ମାନିକରି କରାହେଇଛେ। ଆଉ
ଚିତ୍ରରେ ହେଉ କି ଚିତ୍ତରେ, ରାମଲାଲାଙ୍କ ପ୍ରତିଷ୍ଠା ଉତ୍ସବ ଅବସରରେ ଯେମିତି ସବୁଠି ଉକୁଟିଛି ରାମମନସ୍କ ହେବାର ପ୍ରତିଛବି। Bureau report, OTV.